କିଏ କଣ ଦୋଷ କଲେ ତାକୁ କୋ ପ୍ରକାର ଦଣ୍ଡ ଦେବା କଥା।
ହଁ।
ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଆହା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଦେବତା ପିତା ମାତା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଦେବତା ପିତା ମାତା ଗୁରୁ ଏବଂ ବ୍ରାହ୍ମଣ, ଟିକେ ମନ ଦେଇକିରି ମା ଭଉଣୀ ମାନେ ଲକ୍ଷ୍ୟ ଦିଅନ୍ତୁ। ଦେବତା ପିତା ମାତା ଗୁରୁ ଆଉ ବ୍ରାହ୍ମଣ, ଏମାନେ ଯଦି ଦୋଷ କାମ କଲେ ବା ଯଦି ଭୁଲ କାମ କରିଛନ୍ତି, ଶାସ୍ତ୍ର କହୁଛି ଏମାନଙ୍କ ପାଇଁ ଦଣ୍ଡ ନାହିଁ।
ମାଷ୍ଟ୍ରେ,
ନା।
କଣ?
ଏମାନଙ୍କ ପାଇଁ ଦଣ୍ଡ ନାହିଁ?
ନାହିଁ।
ତମେ କହିଲ ଦେବତା ପିତା ମାତା ଗୁରୁ ବ୍ରାହ୍ମଣ, ଏମାନଙ୍କୁ ଦଣ୍ଡ ଦିଆଯିବ ନାହିଁ।
ହଁ, କେବେ ମାତ୍ର ଦଣ୍ଡ ନାହିଁ।
ହଇଗେ ବ୍ରାହ୍ମଣ ହେଇଥିବ, ବ୍ରାହ୍ମଣ ହେଇକିରି ଘରେ ପଇ ଯାଇଥିବ, ଛାଡ଼ିଦବ ନା କଣ?
ହଁ,
ପଇତା ଛନ୍ଦିଆ କରି ପଡ଼ିବ।
ଆରେ ବ୍ରାହ୍ମଣ ମାନେ ଯଦି ଦୋଷ କାମ କଲେ ତାଙ୍କୁ ଦଣ୍ଡ କଣ?
ହଁ, କଣ ଦଣ୍ଡ?
ତାଙ୍କୁ ଦଣ୍ଡବତ କରିବନି।
ଓହୋ, ନମସ୍କାର ଆଉ କରିବନି।
ଆଉ ନମସ୍କାର ଯଦି ନ କରିବ ତା ମନକୁ ସେ ଜାଣିଯିବେ।
ସିଏ ଭାବିଦବ ହଇଏ ସବୁବେଳେ ପିଲାଟା ଦେଖିଲେ ଗୋସେଇ ଦଣ୍ଡବତ କରିବାର ଆଜି କାଣି ନମସ୍କାର କଲାନି।
ବେଶ। ଆଚ୍ଛା, ନିଜର ଭାଇ ଯଦି ଭୁଲ କାମ କଲା, ନିଜର ଯଦି ଭାଇ ଭୁଲ କାମ କଲା କଣ କରିବ?
ହଁ, କଣ କରିବ?
ଭାଇ ଦୋଷ କରିଲେ ଯେ ଭିନ୍ନ କରି ଦେବ, ଭାର୍ଯ୍ୟା ଦୋଷ କଲେ ସଜା
ଅଲଗା କରିବ।
ବସିଅନ୍ତୁ, ବସିଅନ୍ତୁ, ବସନ୍ତୁ। ଭାଇ ଦୋଷ କରିଲେ ଯେ
ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ସଜା ଅଲଗା କରିବ।
ଭାଇ ଦୋଷ କରିଲେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହଁ।
ନିଜର ଭାଇ ଯଦି ଭୁଲ କାମ କଲା, କହିବ ଭାଇ ତୋର ମୋର ସିନା ପଡ଼ିବ ଭାଇ, ଆମେ ଦି ଭାଇ ବିବାହ କରିଦେଲେ, ଦି ଭାଇ ବିବାହ କରିଦେଲେ ସିନା, କିନ୍ତୁ ଏ ମାଇକିନା ଦିଟାର ପଡ଼ିବନି।
ହଁ, ଏ ଯୋଉ ହଁ, ତୋର ମୋର ସିନା ଗୋଟେ।
ବାପା ଆମ ପାଇଁ ଦିଟା ଘର କରିଦେଇଛନ୍ତି, ବାପା ଆମ ପାଇଁ ଦିଟା ଘର କରିଦେଇଛନ୍ତି, ତ ତମେ ବଡ ସାହିରେ ରୁହ, ମୁଁ ନୂଆ ସାହିରେ ରହୁଛି।
ହଁ, ତୁ ରହୁଛି, ଅଲଗା ହେଇଯିବ ଆଜିଠୁ।
ବାସ୍, ଭାଇ ଦୋଷ କଲେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ହଁ, ଭାର୍ଯ୍ୟା ବୋଲେ କଣ?
ନିଜର ଭାର୍ଯ୍ୟା ବା ସ୍ତ୍ରୀ, ସ୍ତ୍ରୀ ଯଦି ଭୁଲ କାମ କଲା, ଶାସ୍ତ୍ର କହୁଛି ଶଯ୍ୟା ମାନେ ସେଜ, ସେଜଟା ଅଲଗା କରିଦବ।
ମାଇପ। ହଁ, ସେଜ ବୋଲେ ଗନ୍ଥାପଟି,
ସେଜଟା ଯଦି ଅଲଗା କରିଦବ, ତା ମନକୁ ତୋର ସ୍ତ୍ରୀ ଜାଣିଦବ।
ଗନ୍ଥାପଟି ଅଲଗା କରିଦବ। ହଇଏ ମାଷ୍ଟ୍ରେ, ତାଙ୍କର ନିହାତି କରିବ ଘର ହେଇଥିବ, ତାଙ୍କ ଘରେ ଗୋଟେ ଗନ୍ଥା ଗୋଟେ ତକିଆ ଥିବ, ତାଙ୍କେ ଖଇତା ମାଇପ କେମିତି ଅଲଗା କରିବେ?
ହଁ ହଁ ହଁ, କିନ୍ତୁ ବୁଦ୍ଧିଟା ଦେଖ ହେ, କହୁଛି ଘଇତା ମାଇପ ତାଙ୍କେ ଦିଟା ଥିବେ, ଗୋଟିଏ ପଟି ଗୋଟିଏ ତକିଆ ଥିବ, ତାଙ୍କେ କେମିତି ଅଲଗା କରିବେ?
କେମିତି ଅଲଗା? ହଁ,
ଆରେ ଯାହା ଅଛି ତୋର ସ୍ତ୍ରୀ କି ଦେଇଦେବୁ, ଏ ଯୋଉ ଗାମୁଛାଟା ଧରିଥିବୁ, ପାଣି ଗାମୁଛାଟା, ଏ ତ ବାରଣ୍ଡାରେ ପାରିକିରି ଶୋଇବୁ, 5 ଦିନ ବେଳକୁ ତୋର ସ୍ତ୍ରୀ ଜାଣିଦବ,
ମାଇପକୁ ଦେଇଦବ। ଆରେ ମୋ ସ୍ୱାମୀ ସବୁବେଳେ ପାଖକୁ, ଆଜି 5 ଦିନ ହେଲା କଣ ହେଲା ମୋ ପାଖକୁ ଆଉନି?
ତା ମନକୁ ଜାଣିଦବ।
ମାତ୍ର ପୁଅ ପିଲାଟା ମଧ୍ୟ ମଣିଷ ହେଇଯିବ, ଯଦି ନହେଲେ ଚଳିବ, ଯଦି ଶୀତ ଦିନେ ସେ ବାରଣ୍ଡାରେ 5 ଦିନ ଶୋଇପଡ଼ିବ, 5 ଦିନ ବେଳୁ ଆସିବ
ଯିବୁନୁ ତ 5-7 ଦିନ ପର୍ଯ୍ୟନ୍ତ ତା ମନକୁ ଜାଣିଦବ, ତୋତେ ବାରମ୍ବାର ଫୋନ କରିବ।
ସିଏ ସେଙ୍କରା ହେଇଯାଇଥିବ। ହଁ।
ତେଣୁକରି ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଆଚ୍ଛା, ନିଜର ପୁଅ ଯଦି ଭୁଲ କାମ କଲା କଣ କରିବ? ପୁଅ ଦୋଷ କରିଲେ ଯେ ଆପଣେ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ହୋ। ପୁଅ ଦୋଷ କଲେ ଆପଣ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ। ଆଜ୍ଞା, ନିଜର ପୁଅଟା ଯଦି ଭୁଲ କାମ କଲା, ନିଜେ ଦଣ୍ଡିତ କରି ରଖିବାକୁ ପଡିବ।
ହଁ।
ଆଉ ପିଲା ଯଦି ବୁଲୁଛୁ ବୋଲି ଯଦି ଛାଡ଼ିଦେଲ, ତାପରେ ବେଠୁଆ ରହିକିରି ବୁଲିଲା, ଆଉ ତମକୁ ପଚାରିବନି। ଦରକାର ପଡ଼ିଲେ ତମକୁ ମଧ୍ୟ ହାତ ଉଠେଇଦବ। ଆରେ ମୁଁ ଦେଖିଛି କେତେ ଜାଗାରେ ବାପା ମାକୁ ମଧ୍ୟ ପୁଅମାନେ ହାତ ଉଠେଇ ଦଉଛନ୍ତି ନା ନା ଆଜ୍ଞା? ତେଣୁ ବାଲ୍ୟ ସମୟରେ ଆଜ୍ଞା ତାଙ୍କୁ ଟିକେ ଧୀରେ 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 ରାସ୍ତାକୁ ନେବାକୁ ପଡିବ। ତେଣୁ ପୁଅ ଦୋଷ କଲେ ଆପଣ ଦଣ୍ଡିବ, ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ। ଝିଅଟା ଯଦି ଭୁଲ କାମ କଲା, ଶାସ୍ତ୍ର କହୁଛି ତାର ମୁଖକୁ ଚାହିଁବ ନାହିଁ। ଆଉ ବୋଧେ କବି ଲେଖିଲେ କଣ? ଆହୁରି ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ଆହା ପ୍ରଶଂସା କରିବ, ପୋଇଲି ଦୋଷ କରିଲେ ବାଳ କାଟି।
ପହିଲି ଦୋଷ କରିଲେ ବାଳ କାଟିଦେବ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ। ଆଜ୍ଞା ପଡ଼ିଶା ଘର ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ମୋର ଟିକେ ଅନୁରୋଧ କର, ମା ଭଉଣୀମାନେ, ବହୁତ ପ୍ରକାର ପଡ଼ିଶାର ଭାଇ ବନ୍ଧୁମାନଙ୍କ ସହିତ ପ୍ରେମ କରିବା, ଆନନ୍ଦ ରହିବ, ପ୍ରଶଂସା କରୁଥିବ।
ହଁ ହଁ, ବୋଲେ ସେ ଦୋଷ କଲେ ମଧ୍ୟ ପ୍ରଶଂସା କରିବ।
ନା ନା ନା, କାହିଁକି ଜାଣିଛୁ?
କାହିଁକି? କାହିଁକି?
ଆରେ ଶାସ୍ତ୍ର କହୁଛି,
କଣ?
ତମେ ଧରିନିଅ ପାଞ୍ଚ ଭାଇ ହେଇଥିବ, କିଏ କୋଉ ଜାଗାରେ ରହିଲା, ହଠାତ୍ ତୋର ସ୍ତ୍ରୀ କି କଣ ଭଲ ଲାଗିଲାନି ବା ଚୋର ଆସିକିରି ଘରେ ପଶିଗଲା, ତୋର ବଡ ଭାଇ କି ବଡ ସାଇ କି ଯିବୁ ଉଠେଇବାକୁ ନା ପଡ଼ିଶାର ଭାଇକୁ ଆଗ ଉଠେଇବୁ ରେ ପୁଅ?
ପାଞ୍ଚ ଭାଇ, ହଁ ହଁ, ଘରେ ପଶିଗଲା ନା, ପ୍ରଥମରେ ପଡ଼ିଶାର ଭାଇକି ଡାକିବ, ଏ ଭାଇ ମୋ ଘରେ ଚୋର ପଇଲା ଆଜିରେ ବୋଲେ ପଡ଼ିଶାର ଭାଇକି ଡାକିବ,
ହଁ, ତେଣୁ ଶାସ୍ତ୍ର କହୁଛି ନିଜର ଭାଇକି ଛାଡ଼ିବ, ପଡ଼ିଶାର ଭାଇକି ଧରିବ।
ଧରିବ।
ଶାସ୍ତ୍ର କହୁଛି ପୋଇଲି ଦୋଷ କରିଲେ ବାଳ କାଟିଦେବ।
ହଁ, ପଇଲି ବୋଲେ
ପୋଇଲି ମାନେ ଦାସୀ, ଚାକରାଣୀ, ପୋଇଲାଣି, ଏମାନେ ଯଦି ଭୁଲ କାମ କଲେ ଶାସ୍ତ୍ର କହୁଛି ତାଙ୍କୁ କେବେ ମାରପିଟ କରିବନି, ତାଙ୍କୁ ଛୁଇଁ ଦେବନୁ, ତାକୁ ଲଣ୍ଡା କରିକି ଛାଡ଼ିଦେବୁ।
ହଁ ହଁ, କଣ କରିବ? କଣ କରିବ? କଣ କରିବ? ଆଉ ଲାଣ୍ଡି କରିଦବ।
ହଁ
ମାଷ୍ଟେ ଟିକେ ଥ,
କଣ?
ତମେ କହିଲ ପଡ଼ିଶା ଏ ଯୋଉ ପଇଲି ଦୋଷ କଲେ କଣ କରିବ? ନଣ୍ଡା କରିଦବ।
ହଁ, ଶାସ୍ତ୍ର କହୁଛି, ମୁଁ କହୁନି।
ହଇ କି? ଧରିନିଅ ଗୋଟିଏ ଚାକରାଣୀ ଘରେ କାମ କରୁଛି, ହେଲେ ତାର ଏ ଯୋଉ ବାଳକୁମାରୀ ମହାପୁରୁ, ଆମର ଏ ଚିକିଟି ବାଳକୁମାରୀ ମହାପୁରୁ, ସେ ମହାପୁରୁ ପାଖରେ ଶଣିକ ଥିବ, ସେ ଚାକରାଣୀଟା ନଣ୍ଡା ହେଇକି ପଳେଇଥିବ।
ଆଚ୍ଛା, ହଁ, ଚିକିଟି ବାଳକୁମାରୀ, ହଁ,
ହେଲେ ତା ବାସି ଦିନ କାମକୁ ଆସିବ, ସେ କାମ କଲା ସମୟରେ କଣ ଗୋଟେ ବାଳ କାଟି ଦେଇଥିବ, ନାଣ୍ଡି ହେଇଯାଇଥିବ।
ମହାପ୍ରଭୁ ପାଖରେ ବାଳ କାଟି ଦେଇଥିବ। ହଁ,
ସିଏ ଘରକୁ କାମକୁ ଆସିବ, କାମ କଲା ସମୟରେ କଣ ଗୋଟେ ଭୁଲ କାମଟି
କଣ ଏମିତି ଗୋଟେ ଜଘନ୍ୟ ଭୁଲ କାମ କରିଦେଲା।
କରିଦେଲା। ହଇ କି ସିଏ ତ ନାଣ୍ଡି ହେଇଯାଇଥିବ, ଆଉ ତାର ବାଳ କେମିତି କାଢିବ?
ଆରେ ଯୋଉ ଚଇଟା ଛାଡି ନଥିବ, ଆଉ ଥରେ କୋଉଠି ମହାପ୍ରଭୁ ପାଖରେ ଯାଇକରି କାଢି ବୋଲି, ବୁଝିଲୁ?
ହଁ ହଁ,
ସେ ଚୈତନ୍ୟଟାକୁ ମଧ୍ୟ ନିର୍ମଳ ଭାବରେ
ଓ ଏ ଯୋଉ ଚଇ ଟିକେ ଛାଡ଼ିଦିଅ, ସେଇଟାକୁ ଚାଞ୍ଚିଦବ, ଭଲ ହବ।
ଲଣ୍ଡା କରିଦବ।
ଆଉ
ତେବେ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପାଣ୍ଡିତ୍ୟ ଚାଣିକରେ ଗୋଟେ ଶ୍ଲୋକ, ଗୁହା ପାପ ଯୁଗାନ୍ତେ କହ ସ୍ତ୍ରିୟା ପାପ ଚତୁର୍ଯୁଗଂ କଳପାନ୍ଦେଶ ବ୍ରହ୍ମ ପାପ ବ୍ରହ୍ମଶ୍ରାଘନଂ ସିଦ୍ଧ୍ୟତେ, ବ୍ରହ୍ମଶ୍ଳାଘନଂ ସିଦ୍ଧ୍ୟତେ। ଗୁହା ପାପ ଯୁଗାନ୍ତେ ଏକ, ଆଜ୍ଞା ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯିଏ ସ୍ତ୍ରୀ ବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। କଳପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି। ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼େ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ ଜାଣି ଶୁଣି କରି ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ମାତ୍ର ପିଲା ମରିବ ତମର ଘର ଭିତରେ ନେଇକିରି ମାରିବି।
ହଁ ହଁ, କଣ କହିଲ? ଦରକ୍ଷକ ତାହେଲେ ଦେବାକୁ ନାକି ଋଷିକ ନେଲେ ପ୍ରମାଦ ପଡ଼ିବ, ତାହେଲେ ଦେବାକୁ ନାକି ଋଷିକ ନେଲେ ପ୍ରମାଦ ପଡ଼ିବ। ତାକୁ ବାନ୍ଧରୁ ଉଦ୍ଧାର କରି ନାମକ୍ରମ ଭୋଜ କରି ଆସ।
ଦେଖିଲ ନା ନା ଦେଖିଲ, କ୍ଷୀରି ଖୋ ବୋଲୁଥିଲା କିଏ, ଲାଟ୍ରିନ୍ ନିଆ ବୋଲୁଥିଲା କିଏ,
କ୍ଷୀରି ଖୋଇବ ଯିଏ, ହଗେଇ ନବ ସିଏ,
ବୋଲେ ମୁଁ ଦେଇଛି ବୋଲି।
ଭାତ ଡାଲି ତରକାରୀ ଭଜା ଦେଇଛ, ଆଉ
ଆଜ୍ଞା ମୁଁ ସେ ବନ୍ଧନ କଷ୍ଟରୁ ମୁକ୍ତି କରିପାରିବିନି, ମୁଁ ଗଣ୍ଠିଟା ଖୋଲି ପାରିବିନି।
କିଏ କରିବ?
ଅଛନ୍ତି ଆମର ବାଗ ଯେ ବାୟା ପାଗଳ।